ଦେଢଶହ ବର୍ଷର ଅପେକ୍ଷା। ବିଶ୍ୱନାଥ ଆଚାର୍ଯ୍ୟ ଜଣେ ବିଶିଷ୍ଟ ବୈଦ୍ୟ ଥିଲେ। ଆୟୁର୍ବେଦ ସମ୍ପର୍କରେ ସେ ଅନେକ ପ୍ରାଚୀନ ପୋଥିପତ୍ର ସଂଗ୍ରହ କରିଥିଲେ। ତେବେ ଆୟୁର୍ବେଦ ସମ୍ପର୍କରେ ପୋଥିପତ୍ର ସଂଗ୍ରହ କରିବା ଅବସରରେ ଅନ୍ୟାନ୍ୟ ଅନେକ ପ୍ରକାର ବିଦ୍ୟା ଉପରେ ଲିଖିତ ପୁରାଣ ପୋଥି ମଧ୍ୟ ତାଙ୍କ ଆୟତ୍ତକୁ ଆସିଯାଇଥିଲା। ଦିନେ ସେ ଖଣ୍ଡିଏ ପୁରାଣ ତନ୍ତ୍ରପୋଥି ପଢ଼ି ଦେଖିଲେ, କୌଣସି ଶନିବାରରେ ଅମାବାସ୍ୟା ପଡ଼ିଲେ ସେଦିନ ଆଖିରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଅଞ୍ଜନ ଲଗାଇ ବାହାରିଲେ ପୋତାଧନ ଦେଖାଯାଏ। ସେ କୌତୂହଳୀ ହୋଇ ସେଭଳି ଅଞ୍ଜନ ପ୍ରସ୍ତୁତ କଲେ। ବର୍ଷକ ପରେ ଅମାବାସ୍ୟା ଓ ଶନିବାର ଏକତ୍ର ପଡ଼ିବାରୁ ସେ ଆଖିରେ ଯାଦୁ ଅଞ୍ଜନ ଲଗାଇ ବାହାରି ପଡ଼ିଲେ। ସେତେବେଳକୁ ସୂର୍ଯ୍ୟାସ୍ତ ସମୟ। ଗାଁ ରାସ୍ତାରେ ବିଶେଷ କେହି ଚଳପ୍ରଚଳ ହେଉନଥିଲେ। ଆଚାର୍ଯ୍ୟେ ବାଟ ଚାଲିଲା ବେଳେ କାହାରି ଘର ଆଡ଼କୁ ବା ହତା ଭିତରକୁ ଅନାନ୍ତି ନାହିଁ। କିନ୍ତୁ ସେଦିନ ସେ ବାମ ଡାହାଣ ଚାରିଆଡ଼େ ଅନାଇ ଦେଖୁଥାନ୍ତି। ଗାଁ ମଝି ମନ୍ଦିର ଆଗରେ ଗୋଟେ ପୁରୁଣା ପୋଖରୀ ଥାଏ। ସେଠି ଠିଆ ହୋଇପଡ଼ି ସେ ଭଲ ଭାବରେ ମାଟି ଉପରକୁ ଦୃଷ୍ଟିପାତ କଲେ। ପ୍ରଥମେ କିଛି ଦେଖିପାରିଲେ ନାହିଁ। ତାପରେ ଧୀରେ ଧୀରେ ଦେଖାଗଲା ମାଟି ତଳେ କେଉଁଠି ପଇସାଟିଏ ପୋତି ହୋଇ ରହିଛି ତ କେଉଁଠି ସଉକଟିଏ ବା ଟଙ୍କାଟିଏ। ସେ ବୁଝିପାରିଲେ ଭକ୍ତମାନଙ୍କ ହାତରୁ ଏସବୁ ଖସି ପଡ଼ିଛି କିମ୍ବା ମେଳା ବେଳେ କୌଣସି କୌଣସି ଦୋକାନୀଙ୍କ ତହବିଲରୁ କିଛି ପଇସା ଦୈବାତ୍ ପଡ଼ିଯାଇ ମାଟି ଭିତରେ ରହିଯାଇଛି। ତେବେ ସେସବୁ ଗୋଟାଇବାକୁ ତାଙ୍କର ଆଗ୍ରହ ହେଲା ନାହିଁ। ତେବେ ସେ ଅଞ୍ଜନର ଗୁଣ ସମ୍ପର୍କରେ ସେ ନିଶ୍ଚିତ ହୋଇ ଆଗକୁ ଚାଲିଲେ। ଗାଁ ବାହାରେ ଖଣ୍ଡିଏ ଜମି ଉପରେ ତାଙ୍କ ଆଖି ପଡ଼ିଲା। ସେ ସତକୁ ସତ ଦେଖିପାରିଲେ ସେ ଜମି ତଳେ ଗୋଟିଏ ସୁନା ଭର୍ତ୍ତି ପେଡ଼ି ପୋତା ହୋଇଛି। ଜମି ଖଣ୍ଡିକ ଜମିଦାରଙ୍କର। ସେ ଠିକ୍ କଲେ ପରଦିନ ଯାଇ ଜମିଦାରଙ୍କୁ ସେ ପୋତାଧନର ଖବର ଦେବେ। ସ୍ଥାନଟି ଠିକ୍ ନିରୂପଣ କରିବା ନିମନ୍ତେ ସେ ସେଠାରେ ଖଣ୍ଡିଏ ବାଡ଼ି ପୋତିଦେଲେ। ମଝି ରାତିରେ ତାଙ୍କ ନିଦ ଭାଙ୍ଗିଗଲା। ସେ ଦେଖିଲେ ତାଙ୍କ ଖଟ ପାଖରେ ଗୋଟିଏ ବାୟବୀୟ ମୂର୍ତ୍ତି ଠିଆ ହୋଇଛି। ସେ ଚମକି ଉଠିଲେ। ମୂର୍ତ୍ତିଟି କହିଲା, ଆଚାର୍ଯ୍ୟ, ତମେ ଆଜି ସେ ଜମି ଉପରେ ବାଡ଼ି ପୋତିଲ କାହିଁକି? ଆଚାର୍ଯ୍ୟ କ'ଣ କହିବେ ଠଉରାଇ ନପାରି ନୀରବ ରହିଲେ। ସେ ଅସ୍ପଷ୍ଟ ମୂର୍ତ୍ତି କହିଲା, ମୁଁ ଜାଣେ ସେଠି ଥିବା ପୋତାଧନ ତମ ଆଖିରେ ପଡ଼ିଛି। ସେ ଧନ କିନ୍ତୁ ମୋ ବଂଶଧର ମାଧବ ମିଶ୍ର ପାଇବା ଉଚିତ। ଆଜିକୁ 150 ବର୍ଷ ଧରି ମୁଁ ଅପେକ୍ଷା କରିଛି। ମୋର କୌଣସି ବଂଶଧର ତାହା ପାଇଲେ ମୁଁ ଶାନ୍ତି ପାଇବି, କାରଣ ତାହା ମୋର ଉପାର୍ଜିତ ଧନ। ଆଚାର୍ଯ୍ୟ ଉଠି ବସି ରାମନାମ ସ୍ମରଣ କରି କହିଲେ, ଶୁଣ, ମାଧବ ମିଶ୍ରର ଜେଜେବାପା ଋଣଗ୍ରସ୍ତ ହୋଇଯାଇ ସବୁ ଜମି ବିକ୍ରିବଟା କରିଦେଲେ। ସେ ଜମି ବର୍ତ୍ତମାନ ଜମିଦାରଙ୍କର। ମାଧବ ସେ ଧନ ପାଇବ କିପରି? ତା ଛଡ଼ା ମାଧବ ସେ ଧନ ପାଇଗଲେ ଯେ ତମେ ଶାନ୍ତି ପାଇଯିବ ଏଭଳି କଥା ନାହିଁ। ମୋର ଯେତିକି ଶାସ୍ତ୍ରଜ୍ଞାନ ଅଛି ସେଥିରୁ ମୁଁ କହିବି, ସେ ଅର୍ଥ ପୁଣ୍ୟ କାର୍ଯ୍ୟରେ ଲାଗିଲେ ଯାଇ ତମେ ଶାନ୍ତି ପାଇବ। ତମେ ମାଧବର କେଉଁ ପୂର୍ବପୁରୁଷ ମୁଁ ଜାଣେନା, କିନ୍ତୁ ସେ ବଂଶ ପୁରୋହିତ ବଂଶ। ତମେ ପୁରୋହିତ ଭାବରେ ଏତେ ସୁନା ଅର୍ଜନ କରିଥିଲ ସେ କଥା ମୁଁ ବିଶ୍ୱାସ କରିପାରିବି ନାହିଁ। ଯଦି ଅର୍ଜନ କଲ ତେବେ ତାକୁ ଲୁଚାଇଲ କାହିଁକି? ସେ ବାୟବୀୟ ରୂପ ନୀରବ ରହିଲା। ବେଶ୍, ମୁଁ ଏପରି ବ୍ୟବସ୍ଥା କରିବି ଯାହାଦ୍ୱାରା ସେ ଅର୍ଥରେ ବହୁତ ପୁଣ୍ୟ କାର୍ଯ୍ୟ ହେବ, ସଙ୍ଗେ ସଙ୍ଗେ ମାଧବ ବି ଖୁବ୍ ସୁଖରେ ରହିବ। ଅପେକ୍ଷା କର, ଆଚାର୍ଯ୍ୟ କହିଲେ। ସେ ବାୟବୀୟ ରୂପ ଅନ୍ତର୍ହିତ ହୋଇଗଲା। ପରଦିନ ଆଚାର୍ଯ୍ୟ ଯାଇ ଜମିଦାରଙ୍କୁ କହିଲେ, ମହାଶୟ, ମୁଁ ଗୋଟେ ଶିବ ମନ୍ଦିର ଗଢ଼ିବାକୁ ମନସ୍ଥ କରିଛି। ଜମିଦାର ବୈଦ୍ୟରାଜ ଆଚାର୍ଯ୍ୟଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ। ସେ କହିଲେ, ଆନନ୍ଦର କଥା, ମୋଠୁ କେତେ ଚାନ୍ଦା ଆଶା କରୁଛନ୍ତି? ମହାଶୟ, ଅର୍ଥ ଆକାରରେ ଚାନ୍ଦା ଦରକାର ନାହିଁ, ମୋତେ ଜମି ଖଣ୍ଡିଏ ଦିଅନ୍ତୁ। ଆଚାର୍ଯ୍ୟ କହିଲେ ଓ ପୋତାଧନ ଥିବା ଜମି ଖଣ୍ଡକ ମାଗିଲେ। ଜମିଦାର ବିନା ଦ୍ୱିଧାରେ ସେଥିରେ ସମ୍ମତ ହେଲେ। କବିରାଜ ସମ୍ମତିଟି ଗଢ଼ି ତା ନାମରେ ଜମିଟି ଲେଖାଇ ନେବା ପରେ ପୋତାଧନ ଥିବା ସ୍ଥାନ ଖୋଳି ଧନ ବାହାର କଲେ ଓ ସେଥିରେ ମନ୍ଦିର ଗଢ଼ିଲେ। କିନ୍ତୁ ସେଥିରେ ଆଜୀବନ ପୂଜକ ଭାବରେ ସେ ମାଧବ ମିଶ୍ରଙ୍କୁ ନିଯୁକ୍ତ କଲେ। ମାଧବ ମିଶ୍ରଙ୍କ ଆନନ୍ଦ କହିଲେ ନ ସରେ। ମନ୍ଦିର ପ୍ରତିଷ୍ଠା ହେବା ପରେ ପରେ ରାତିରେ ଆଚାର୍ଯ୍ୟଙ୍କୁ ସେ ମୂର୍ତ୍ତିଟି ଆସି କହିଲା, ଆଚାର୍ଯ୍ୟ, ତମକୁ ଧନ୍ୟବାଦ, ଆଜି ମୋର ମୁକ୍ତି ହେଲା।